ଯଦି ଖାଇଲେ କଣ ହେଇଗଲା? 60 ଲକ୍ଷ ଟଙ୍କା ଖାଇ 60 କୋଟି ଟଙ୍କା ଭାଇ ଖାଇଲେ କଣ ହେଇଗଲା? ଆପଣ ଗୋଟେ ଚ୍ୟାନେଲ ଖୋଲିକି ଅଲଗା ହେଇକି ଭାଇରାଲ ହଉଛନ୍ତି କେବଳ ମନ୍ମୟ ଦେ ପାଇଁ। କାହା ଗୋଡ ନ ଟାଣି ଆପଣ ଚେଷ୍ଟା କରନ୍ତୁ, ଆପଣ କେମିତି ମନ୍ମୟ ଦେ ଭଳିଆ ହେଇପାରିବେ, ଯଦି ଆପଣଙ୍କର ଭାଇରାଲ ନହେଲା।
ନମସ୍କାର ଓଡ଼ିଶାବାସୀ, ଆମ ଓଡ଼ିଶା ଗ୍ୟାଲେରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, କିଛି ଦିନ ହେଲା ୟୁଟ୍ୟୁବରେ ଯୋଉ ଝଡ଼ ସୃଷ୍ଟି ହେଇଛି, ଯୋଉଥିପାଇଁ ୟୁଟ୍ୟୁବରଙ୍କ ଭିତରେ ମାଡ଼ ମରାମରି ହେଇଛନ୍ତି ଆଉ ଥାନା ପର୍ଯ୍ୟନ୍ତ କଥା ବି ଯାଇଛି, ଆଉ ସେଇଟା କେବଳ 60 ଲକ୍ଷ ଟଙ୍କା ପାଇଁ ହେଇଛି। ଚାଲନ୍ତୁ, ଏଇ ବିଷୟରେ ଜାଣିବା ଆମର ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଥିବା ମିସ୍ କୁଇନଙ୍କ ପାଖରୁ କିଛି।
ନମସ୍କାର, ଜୟ ଜଗନ୍ନାଥ। Thanks to Odisha Gallery channel ଆଉ thanks to all ଓଡ଼ିଶାବାସୀ, ଆଉ ଏତେ ସାରା ସପୋର୍ଟ ଭଲ ପାଇବା ଦେଇଥିବାରୁ। ଆଉ କଥା ଉଠୁଛି ୟୁଟ୍ୟୁବ ଚ୍ୟାନେଲ ଆଉ ପଇସା ପାଇଁ। ପଇସାରେ ତ ଆଜ୍ଞା ଏଠି ସବୁ ଖେଳ, ଯାହା ପଇସା ଆଗେ ଚାଲେ, ଆମେ ପଛେ ଚାଲୁ। ତ ଗୋଟେ ଟିମ୍ ଥିଲେ ହିଁ ଗୋଟେ ଭିଡିଓ ସମ୍ଭବ ହେଇପାରେ, ଗୋଟେ ଭିଡିଓ ତିଆରି ହେଇପାରେ। ସମସ୍ତଙ୍କର ଗୋଟେ ଭିଡିଓରେ ସମସ୍ତଙ୍କର ଜଣ ଜଣଙ୍କର ଅଧିକାର ଥାଏ ଆଉ ସମସ୍ତଙ୍କର କ୍ୟାରେକ୍ଟର ବେଷ୍ଟ ଥାଏ। ତ ମନ୍ମୟ ଦେ ଚ୍ୟାନେଲ ବିଷୟରେ ଯୋଉ ଏବେ ଚାଲିଛି କଣ୍ଟ୍ରୋଭର୍ସି, ମନ୍ମୟ ଦେ ହଉଛନ୍ତି ସେ ଚ୍ୟାନେଲର ଓନର। ସିଏ ପ୍ରଥମେ ସେ ଚ୍ୟାନେଲଟାକୁ ତିଆରି କରିଥିଲେ। ତ ତାଙ୍କ ଫଟୋ ଡିପିରେ ବି ତାଙ୍କ ଫଟୋ ଅଛି। ଚ୍ୟାନେଲର ମାଲିକ ହଉଛନ୍ତି ସିଏ, ଗ୍ରୁପଟା ବି ସିଏ ତିଆରି କରିଥିଲେ। ତ ଯେହେତୁ ସେ ଗ୍ରୁପ ତିଆରି କରିଥିଲେ, ସେମାନେ ସମସ୍ତେ ଏକାଠି ହେଇ ଭିଡିଓ ବନାନ୍ତି। ସମସ୍ତଙ୍କ କ୍ୟାରେକ୍ଟର ବେଷ୍ଟ, କିନ୍ତୁ ମେନ୍ ଲିଡରେ କ୍ୟାରେକ୍ଟର କରନ୍ତି ମନ୍ମୟ ଦେ। ଯେହେତୁ ସେ ମେନ୍ ଲିଡରେ ଥିଲେ, ତ ପଇସା କଥା ତ ମୁଁ ଆଜ୍ଞା ବେଶୀ ଜାଣିନି, କିନ୍ତୁ ଯେତିକି ଜାଣିଛି, ପଇସା ସେମାନେ ଯେତେବେଳେ ବି ଫାଷ୍ଟ ଭାଇରାଲ ହଉନଥିଲା ତାଙ୍କ ଭିଡିଓ, ସେତେବେଳେ ଆଜ୍ଞା ପଇସା ପାଇଁ ମ୍ୟାଟର ଚାଲୁନଥିଲା। ଏତେ ବର୍ଷ ହେଲାଣି ସେମାନେ ସବୁ ଏକାଠି ଭିଡିଓ କରିଥିଲେ, ସେତେବେଳେ ପଇସାର ଆଜ୍ଞା ମ୍ୟାଟର ଚାଲୁନଥିଲା ଟିମ୍ ପାଇଁ। ତ ଯେତେବେଳେ ମନ୍ମୟ ଦେ ଫାଷ୍ଟ ଭ୍ୟୁ ଯାଉନଥିଲା, ସେତେବେଳେ ଆଜ୍ଞା ପଇସାର ମ୍ୟାଟର ଉଠୁନଥିଲା ସେତେବେଳେ। କିନ୍ତୁ ଏବେ ଯେହେତୁ ତାଙ୍କର ସବୁ ଭିଡିଓ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ସେମାନଙ୍କର ଗୋଟେ ପଇସା ପ୍ରତି ପଳେଇ ଆସିଲା ହିଂସା କି ଯେହେତୁ ସିଏ ଯାଇ ବାହାରେ ଯାଇକି ଆଲବମ ଫାଲବମ କଲେ, ସେଥିଲାଗି ତାଙ୍କର ଗୋଟେ ଟିମ୍ର ଗୋଟେ ହିଂସା ଆସିଲା, ସେମାନେ ଏକାଠି ଭିଡିଓ କରୁନାହାନ୍ତି। ଆଜ୍ଞା ହଉଛି ଏଠି ସବୁ ମେନ୍ ପଏଣ୍ଟ ହଉଛି ପଇସା। ତ ପଇସା ପାଇଁ ଏତେ ସବୁ ଚାଲିଛି କଣ୍ଟ୍ରୋଭର୍ସି। ଆଉ ମନ୍ମୟ ଦେ ଚ୍ୟାନେଲରେ ସମସ୍ତେ ଟିମ୍ ଗୋଟାଏ ଥିଲେ। ତାପରେ ଯେତେବେଳେ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ ଖୋଲିଲେ ତାଙ୍କର ସବୁ ପିଲାମାନେ, ତ ମନ୍ମୟ ଦେ ତାପରେ ଅଲଗା ହେଇଗଲେ। କଣ ହେଇଛି ଆଜ୍ଞା ମୁଁ ଜାଣିନି। କିନ୍ତୁ ମନ୍ମୟ ଦେ ଯେତେବେଳେ ବାହାରେ ଯାଇ ତାଙ୍କର ସବୁ ଆଲବମ ହରିକା କଲେ, ସେତେବେଳେ ମୁଁ ଭାବୁଛି, ମୋ ଓପିନିଅନଟା ମୁଁ ଆପଣଙ୍କୁ କହୁଛି, ତାଙ୍କର ଗୋଟେ ହିଂସା ଆସିଲା, ଯାହାଦ୍ୱାରା କି ସେ ଯାଇକି ଥାନାରେ କେସ୍ କଲେ। କିନ୍ତୁ ଆଜ୍ଞା ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା ପଚାରୁଛି, ଯେତେବେଳେ ଏତେ ବର୍ଷ ହେଲାଣି ଆଜ୍ଞା ଗୋଟେ ଏକାଠି ଭିଡିଓ କରୁଥିଲେ, ସେତେବେଳେ ପଇସାର ମ୍ୟାଟର ଉଠୁନଥିଲା। ଯେତେବେଳେ ସେ ଜଣେ ଆଗକୁ ଯାଉଛି, ସେତେବେଳେ ପଇସାର ମ୍ୟାଟର ଉଠିକି ଥାନାରେ କେସ୍ ହଉଛି। କଣ ପାଇଁ ଆଜ୍ଞା ଏସବୁ କଣ ପାଇଁ? ଯଦି ଜଣେ ଆଗକୁ ଯାଉଛି, ତାଙ୍କୁ ଆଜ୍ଞା ଆପଣ ସପୋର୍ଟ କରନ୍ତୁ। ଯଦି ଆପଣ ଗୋଟେ ଚ୍ୟାନେଲ ଖୋଲିକି ଅଲଗା ହେଇକି ଭାଇରାଲ ହଉଛନ୍ତି କେବଳ ମନ୍ମୟ ଦେ ପାଇଁ, କାରଣ ପ୍ରଥମ ଚ୍ୟାନେଲରେ ତାଙ୍କରି ଚ୍ୟାନେଲରେ ଆପଣ ଫେସ୍ ଭାଲୁ ପାଇଛନ୍ତି। ଫେସ୍ ଭାଲୁ ପାଇବା ପରେ ତମେ ଅଲଗା ଚ୍ୟାନେଲ ଖୋଲିବା ଦ୍ୱାରା ଆପଣଙ୍କ ଭିଡିଓ ଭାଇରାଲ ହଉଛି, ତ ଆପଣ ତାଙ୍କୁ thanks କହିବା ଦରକାର, ଯେହେତୁ ସିଏ ଚ୍ୟାନେଲ ଗଠନ କରି ଆପଣଙ୍କୁ ସେଥିରେ ରୋଲ ଦେଇ ଗୋଟେ ଭିଡିଓ ବନେଇଥିଲେ।
ଆଜ୍ଞା, କଣ ଲାଗୁଛି ଆପଣଙ୍କୁ, ସତରେ ମନ୍ମୟ ଦେଇ 60 ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ବୋଲି?
ଆପଣଙ୍କୁ ଲାଗୁଛି? ଯଦି ଲାଗୁନି, କିନ୍ତୁ ମୁଁ ଆଜ୍ଞା କହୁଛି, ଯଦି ଖାଇଲେ କଣ ହେଇଗଲା? 60 ଲକ୍ଷ ଟଙ୍କା ଖାଇ 60 କୋଟି ଟଙ୍କା ଭାଇ ଖାଇଲେ କଣ ହେଇଗଲା? ପ୍ରଥମେ ସିଏ ଚ୍ୟାନେଲ ଗଠନ କରିଥିଲେ। ପ୍ରଥମେ ଚ୍ୟାନେଲର ଯେତିକ ସବୁ ଭିଡିଓ କରିଛନ୍ତି, ପଇସା ସିଏ ଖର୍ଚ୍ଚ କରିଛନ୍ତି। ଯଦି ଖର୍ଚ୍ଚ କଲା ବେଳେ କେହି ଆସି ପଚାରିନଥିଲେ, ଭାଇ କଣ ତମେ ଏତିକି ଖର୍ଚ୍ଚ କରିଥିଲ? ତମେ ଖାଇଗଲା ବେଳେ କଣ ପାଇଁ ପ୍ରଶ୍ନ ଉଠୁଛି ଯେ 60 ଲକ୍ଷ ଟଙ୍କା ଖାଇଗଲେ? ତ ଏଇ ସବୁ କଥାକୁ ନିଜେ ଯଦି ଆପଣ ଯୋଉମାନେ ବି ଏଇ ମନ୍ମୟ ଦେଇ ଚ୍ୟାନେଲର ଟିମ୍ ମାନେ ଏଇ କଥାଟା ଉଠେଇକି ଥାନାରେ କେସ୍ ଦେଇଛନ୍ତି, ସେଇଟା ଆଜ୍ଞା ସେମାନେ ନିଜ ଗୋଡରେ ନିଜେ କୁରାଢି ମାରିଛନ୍ତି। ସେମାନେ ଭାଇରାଲ ଅଛନ୍ତି। ମନ୍ମୟ ଦେଇ ଚ୍ୟାନେଲର ଭିଡିଓ କରିକି ସେମାନେ ଭାଇରାଲ ଅଛନ୍ତି। ନିଜେ ନିଜେ ଚ୍ୟାନେଲ କରିକି ମଧ୍ୟ ସେମାନେ ଭିଡିଓ କରିକି ଭାଇରାଲ ହଉଛନ୍ତି। ସେମାନେ ବି ଚାହିଁଲେ 60 ଲକ୍ଷ କଣ, 60 କୋଟି ଟଙ୍କା କମେଇ ପାରିବେ। କିନ୍ତୁ ସେଇଟା ଆଜ୍ଞା ସେମାନେ ନ କରିକି ନିଜ ଇଜ୍ଜତ ନିଜ ପଦାରେ ପକଉଛନ୍ତି। ନିଜେ ଆଜ୍ଞା ନିଜେ ଚେଷ୍ଟା କରନ୍ତୁ ନିଜ ଗୋଡରେ ନିଜେ କେମିତି ଠିଆ ହେବା ପାଇଁ। କିଏ ଠିଆ ହେଇଛି ତା ଗୋଡ ଟାଣିବାକୁ ନୁହଁ, ନିଜେ ଚେଷ୍ଟା କର ନିଜ ଗୋଡରେ ଠିଆ ହେବା ପାଇଁ। ତ ନିଜେ ଭିଡିଓ କର, ନିଜର ବି ଆଇଡି ଖୋଲିଛନ୍ତି, ଭିଡିଓ କର। ଆଉ ଯୋଉ ମା କ୍ୟାରେକ୍ଟର ଯିଏ କରନ୍ତି, ଗୋଟେ ଝିଅ ତାଙ୍କ ଚ୍ୟାନେଲରେ ଅଛନ୍ତି, ବହୁତ ବଢିଆ କ୍ୟାରେକ୍ଟର କରନ୍ତି। ତାଙ୍କର all team member best character କରନ୍ତି। ତ ସେମାନେ ଚାହିଁଲେ ନିଜେ ବି ଭାଇରାଲ ହେଇ ମନ୍ମୟ ଦେ ଭଳିଆ ତାଠୁ ଆଗକୁ ଯାଇପାରିବେ। ତ ଏମିତି ନ କରି କାହା ଗୋଡ ନ ଟାଣି ଆପଣ ଚେଷ୍ଟା କରନ୍ତୁ ଆପଣ କେମିତି ମନ୍ମୟ ଦେ ଭଳିଆ ହେଇପାରିବେ।
ଆଜ୍ଞା, ଆପଣଙ୍କୁ ଲାଗୁଛି ସେ ଯୋଉ କେସ୍ କରିଛନ୍ତି 60 ଲକ୍ଷ ଟଙ୍କା ପାଇଁ, ସେ 60 ଲକ୍ଷ ଟଙ୍କା ପାଇବେ ଆଉ?
ନିଶ୍ଚିତ ପାଇବେ, କାହିଁକି ପାଇବେନି? ସିଏ ଯୋଉ ଆଜ୍ଞା ସମୟଟା, ସମୟ ହଉଛି ଆଜ୍ଞା ସବୁଠୁ ମୂଲ୍ୟବାନ ଜିନିଷ ଆଉ ସମୟ ବି ବଳବାନ। କିନ୍ତୁ ସିଏ ଯୋଉ ସମୟଟା ଥାନାରେ ଆଜ୍ଞା ୱେଷ୍ଟ କରୁଛନ୍ତି, ଯୋଉ ଟାଇମ ୱେଷ୍ଟ କରୁଛନ୍ତି, ନିଜ ଇଜ୍ଜତ ବି ପଦାରେ ପକଉଛନ୍ତି, ସେଟା ନ କରି ସେ ଯଦି ନିଜେ ଗୋଟେ କଣ୍ଟେଣ୍ଟ ତିଆରି କରି ନିଜେ ଭିଡିଓ, ସେମାନେ ତ ଆଜ୍ଞା ବନଉଛନ୍ତି, କିନ୍ତୁ ସେମିତି ଯଦି ଲାଗିକି ବନେଇବେ, ସେ ନିଶ୍ଚିନ୍ତ 60 ଲକ୍ଷ କଣ ଆଜ୍ଞା, 60 କୋଟି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତାଙ୍କର ସେତିକି ଯୋଗ୍ୟତା ଅଛି, କ୍ୱାଲିଟି ଅଛି, ତାଙ୍କ ମନ ଭିତରେ ସେତିକି ବଳ ମଧ୍ୟ ଅଛି।
କାହିଁ ତାକୁ ଲାଗୁନାହିଁ ତାଙ୍କୁ ଯେ ସେ ଆଉ ଭଲ କଣ୍ଟେଣ୍ଟ ବନେଇ ପାରିବେ, ମନ୍ମୟ ଦେଇଙ୍କ ଭଳି ଆଉ ସେମିତି ଭିଡିଓ ବନେଇ ପାରିବେ ବୋଲି ଲାଗୁନି କି ସେମିତି?
ସେଇଟା ଆଜ୍ଞା ତାଙ୍କ ଉପରେ ଡିପେଣ୍ଡ କରେ। ନିଜେ ଚେଷ୍ଟା କରିବେ, ନିଜ ନିଜ ଉପରେ ବିଶ୍ୱାସ ରଖିବେ, ବିଶ୍ୱାସଟା ହିଁ ସବୁଠୁ ବଡ ଜିନିଷ। ଆଉ ସେମାନେ ତାଙ୍କ ମନ ଭିତରେ କଣ ଚାଲିଛି, ସେ ମନ୍ମୟ ଦେଇକୁ ଛାଡି ଦେଇ ଭିଡିଓ କରିପାରିବେନି କି ମନ୍ମୟ ଦେଇ ଏତେ ଟଙ୍କା ପାଇଯାଉଛି ସେଟା ହିଁ ହିଂସା କରୁଛନ୍ତି, ସେଟା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି, ସେମାନେ ନିଶ୍ଚିନ୍ତ ପାରିବେ। ସେମାନେ ଭଲ ଭିଡିଓ ବନାନ୍ତି, ସେମାନେ ମଧ୍ୟ ଆଗକୁ ଯାଇପାରିବେ।
ଆଉ ତାହେଲେ ସେ 60 ଲକ୍ଷ ଟଙ୍କା ପାଇଁ କଣ ପାଇଁ କେସ୍ କଲେ? ଯଦି ଭିଡିଓ ବନେଇକି ତ କୋଟି କୋଟି ଟଙ୍କା ଇନକମ କରିପାରିଥାନ୍ତେ, ଏ ସମୟ ବର୍ବାଦ କଣ ପାଇଁ କରୁଛନ୍ତି?
ସେଇଆ ତ ଆଜ୍ଞା କଥା ହଉଛି ଏଠି ଆଜ୍ଞା ହିଂସା ଗୋଟେ କଥା ହଉଛି, ହିଂସା ହିଁ ମଣିଷକୁ ଛୋଟ କରିଦିଏ ଆଉ ମଣିଷକୁ ନୀଚ ସ୍ଥାନକୁ ନେଇ ଆସେ। ଆଉ ସେଇ ହିଂସା ଦ୍ଵାରା ବୋଧେ, ମୁଁ ଯେତିକି ଜାଣୁଛି, ହିଂସା ଦ୍ଵାରା ହିଁ ସେମାନେ ଏମିତି ସବୁ କାମ କରୁଛନ୍ତି। କିନ୍ତୁ ଏମିତି କରନ୍ତୁନି। ସେ ଚ୍ୟାନେଲ ତ ଆପଣ ବାହାରି ଗଲେ, ଆପଣ ନିଜ ଚ୍ୟାନେଲ ଖୋଲିଲେ, ତ ଆପଣ ନିଜ ଚ୍ୟାନେଲ ହେଲା କି ନିଜେ ପଇସା ଇନକମ କରନ୍ତୁ। ଯିଏ ଆଗକୁ ଯାଉଛି ତାକୁ ଯିବାକୁ ଦିଅନ୍ତୁ।
ଆପଣଙ୍କୁ କଣ ଲାଗୁଛି ଯେ ପର୍ସନାଲ ଗୋଟେ ଗୋଟେ ଚ୍ୟାନେଲ ଖୋଲି ଦେଇଛନ୍ତି, ମନ୍ମୟ ଦେଇଙ୍କ ଟାଇପ ର, ମାନେ ତାଙ୍କ ଭଳିଆ ଆଉ ସେମାନେ ଉପରକୁ ସେମିତି ହାଇ ଲେଭେଲକୁ ଯାଇପାରିବେ?
କାହିଁକି ଯାଇପାରିବେନି? ସମସ୍ତେ ଯାଇପାରିବେ। କିନ୍ତୁ ଗୋଟେ କଥା ହଉଛି ପରିଶ୍ରମ ଆଉ ସମୟ ଆଉ ଗୋଟେ ନିଜର ମାନେ ଇଚ୍ଛା ଶକ୍ତି ଯାହାର ଥିବ ନା, ସେ ନିଶ୍ଚିନ୍ତ ଆଗକୁ ଯାଇପାରିବ।
ତାହେଲେ କୋଉଠି ନା କୋଉଠି ସେ ତାଙ୍କ ସମୟ ବେକାର କରିକି ଯୋଉ ଥାନା ଫାନି କେସ୍ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ସେମାନେ ତାଙ୍କ ସମୟ ବର୍ବାଦ କରୁଛନ୍ତି, ସମୟ ବି ନଷ୍ଟ କରୁଛନ୍ତି ନା?
ଆପଣ ସମୟ ନଷ୍ଟ କରୁଛନ୍ତି?
ନା, ମୋ ସମୟ ମୁଁ ଠିକ ଠାକ ମୋ କାମ କରୁଛି।
କେମିତି?
ଏବେ ତ ଏଇ ନ୍ୟୁଜ ରିପୋର୍ଟର ଭାବେ କାମ କରୁଛି।
ଯଦି ଆପଣଙ୍କର ଭାଇରାଲ ନହେଲା?
ଭାଇରାଲ ନହେଲେ, ଏଇଟା ନହେଲେ ଆଉ ଗୋଟେ କୋଉଟା ହବ, ଯେହେତୁ ଆପଣ ଟ୍ରେଣ୍ଡିଂ ରେ ଅଛନ୍ତି।
ନାଇଁ, ମେନ୍ କଥା ହଉଛି ଭାଇରାଲ ହବାର ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କ ଚେଷ୍ଟା ଆପଣ ଜାରି ରଖିଛନ୍ତି, ତ ସେଥିପାଇଁ ଆପଣଙ୍କର ବିଶ୍ୱାସ ଅଛି ଆଜି ନହେଲେ କାଲି ମୁଁ ଭାଇରାଲ ହେବି। ସେଇଭଳି ଭାବରେ ସମସ୍ତେ ନିଜ ଉପରେ ବିଶ୍ୱାସ ରଖିବା ଦରକାର ଯେ ଆଜି ନହେଲେ କାଲି ମଧ୍ୟ ଆମେ ଉପରକୁ ଯିବା। ଉପରକୁ ମାନେ ସ୍ୱର୍ଗକୁ ନୁହେଁ, ମାନେ ଚ୍ୟାନେଲରେ ଭାଇରାଲ ନିହାତି।
ଡେଭଲପ କରିବା।